ପଛକୁ ପଛ ଲମ୍ବିଛି ଟ୍ରାକ୍ଟର, ଆଗରେ ବସିଛି ବର। ବରଯାତ୍ରୀ ଆସୁଥିବାରୁ ଜୋରଦାର ବ୍ୟାଣ୍ଡ ବି ବାଜୁଛି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ବରଂ 51ଟି ଟ୍ରାକ୍ଟରରେ ବସିଛନ୍ତି 150 ବରଯାତ୍ରୀ। ଆଉ ବର ନିଜେ ଟ୍ରାକ୍ଟର ଚଳାଇ କନ୍ୟା ଘରକୁ ଯାଉଛି। ଆଉ ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସାଧାରଣତଃ ବିବାହ ସମୟରେ ଅନେକ ମଜାଦାର ଭିଡ଼ିଓ ଭାଇରାଲ ହେବାର ଦେଖାଯାଏ, କିନ୍ତୁ ଏହି ଭିଡ଼ିଓ ସବୁଠାରୁ ବେଶ ନିଆରା। କାରଣ ବର କନ୍ୟାକୁ ଆଣିବା ପାଇଁ କାର୍ ବା କୌଣସି ଗାଡ଼ିରେ ନୁହେଁ, ଟ୍ରାକ୍ଟରରେ ବାହାରିଛି। କେବଳ ସେତିକି ନୁହେଁ, ବରଯାତ୍ରୀରେ ଗୋଟିଏ କି ଦୁଇଟି ନୁହେଁ, 51ଟି ଟ୍ରାକ୍ଟର ଲମ୍ବା ଧାଡ଼ିରେ 1 କିଲୋମିଟର ଯାଏଁ ଲମ୍ବିଛି। 150 ବରଯାତ୍ରୀ ଓ ବ୍ୟାଣ୍ଡ ବାଜାକୁ ନେଇ କନ୍ୟା ଘରକୁ ବାହାରିଛି ବର। ସେଉନିଆଲା ଠାରୁ ବାରମର ଜିଲ୍ଲାର ବୋରାଗାଁ ପର୍ଯ୍ୟନ୍ତ ଲମ୍ବିଛି ବରଯାତ୍ରୀ। ଏହି ଅଦ୍ଭୁତ ବରଯାତ୍ରୀର ଭିଡ଼ିଓ ରାଜସ୍ଥାନରୁ ଆସିଛି। ଏହି ବିବାହ ଶୋଭାଯାତ୍ରାକୁ ଦେଖି ଲୋକେ ଚକିତ ହୋଇପଡ଼ିଛନ୍ତି। ଏହି ଭିଡ଼ିଓଟି ବର୍ତ୍ତମାନ ପର୍ଯ୍ୟନ୍ତ 23,000ରୁ ଅଧିକ ଲୋକ ଦେଖିସାରିଲେଣି। ଅନେକ ଲୋକ ଏହି ଭିଡ଼ିଓରେ ବେଶ ମଜାଳିଆ କମେଣ୍ଟ ମଧ୍ୟ ଦେଉଛନ୍ତି। ସେ ଯାହା ବି ହେଉ, ଏହି ଭିଡ଼ିଓଟିକୁ ନେଇ ଏବେ ଭାରି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଟିଭି।